ଓ କି ଦୁଃଖ! କ'ଣ ପାଇଁ ଆସିବନି?
ଆଜିଠୁ ମୁଁ ଆଉ କିଛି ଭିଡ଼ିଓ କରିବିନି।
ଆଉ କ'ଣ କରିବ?
ତୁନି ବଇଥିବି ସାଇଲେଣ୍ଟରେ।
ହୁଁ, ବହୁତ ବଢ଼ିଆ ଲାଗିବ, ଘରଟା ଟିକେ ଶାନ୍ତି ଲାଗିବ। ଆରେ, ମ୍ୟାଡ଼ାମ୍ ପୁରା ରାଗି ଯାଇଛନ୍ତି କାଳେ ମୁଁ ତାଙ୍କୁ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଜି ଆମ ମ୍ୟାଡ଼ାମ୍ ପୁରା ରାଗି ଯାଇଛନ୍ତି, କାଳେ ମୁଁ ତାଙ୍କୁ ସପୋର୍ଟ କରୁନି ପୁଣି ଭିଡ଼ିଓ କରିବାରେ। ଆଜିଠୁ ଆମର ଭିଡ଼ିଓ ପୁରା ଭାଇରାଲ୍ ହେଇକି ୟୁଟ୍ୟୁବ୍ ଛାଡ଼ିକି ପଳେଇବ ଏବେ ଫରେନ୍। ଆସ, ଲାଗି ପଡ଼ିବ, ଭାଇରାଲ୍ ହେଇଯିବ ଏବେ। ଓ କି ଦୁଃଖ! ଆଜ୍ଞା, ବହୁତ ଦୁଃଖ ହେଇଯାଇଛନ୍ତି ଆଜି। କ'ଣ ହେଲା ମାନେ, ଆଜି ରୋଷେଇ କରିବାକୁ ଆକ୍ଚୁଆଲି କହିଲେ ମୋତେ। ମୁଁ କହିଲି 10 ମିନିଟ୍ ୱେଟ୍ କର, ମୁଁ ତୁମକୁ ପୁରା ରୋଷେଇ କରିକି ଦେଇଦେବି। ତ ହଉ ଠିକ୍ ଅଛି ବୋଲି କହିଲେ। 10 ମିନିଟ୍ ଟାଇମ୍ଟା ଅଧଘଣ୍ଟା ହେଇଗଲା ଅଲସୋ। ତ ଭିତରେ ଯାଇ ଦେଖିଲା ବେଳକୁ ଅଧା ପ୍ରୋସେସ୍ ରାନ୍ଧି ଦେଇଛନ୍ତି। ମୁଁ ଭାବିଲି 10 ମିନିଟ୍ ହେଉନି କ'ଣ ପାଇଲା ବେଳକୁ ଅଧଘଣ୍ଟା ଭିତରେ ଆଙ୍କେ ରୋଷେଇ କରିକି ଅଧା ରେଡ଼ି କରିଦେଇଥିଲେ। ବାହାରେ ମୁଁ ଛୁଙ୍କ ମାରିଦେଲି ସବୁ ଯାକ। ତ ତାଳି ମାରିଦିଅ ମୋ ପାଇଁ ଟିକେ। ମୋତେ ନାଇଁ, ତାଳି ମାର। ତ କେମିତି ଲାଗିଲା ଖାଇବାଟା? ଆଁ, କ'ଣଟା ତଳକୁ ଥିବା ଥମ୍ସଅପ୍ ନା କ'ଣ ଏମିତି ପୁରା? ତ ଏବେ ଚାଲ ଜଲ୍ଦି। ଦେହ ଭଲ ଲାଗିଲା ଟିକେ? ହଁ, ଯୋଉ ଚା ଟିକେ କରିକି ଦେଇଦିଅ ମୋତେ, ଭଲ ଲାଗିବ ତମକୁ। ଆଁ,
ମତେ ଦେଲୁ, ମୁଁ ପିଇବି।
ପୁଡ଼ିଆ ଖାଇଲା ଭଳିଆ କ'ଣ କହୁଛୁ? ପାଟି କରି କୁହନ୍ତୁ।
କରିଦେଲେ ମୁଁ ପିଇବି।
ହଉ ହଉ, ଗରମ ଗରମ ଥଣ୍ଡା ଚା କରିବି, ଗରମ ଚା?
ମିଡ଼ିୟମ୍।
ହଁ।
ମିଡ଼ିୟମ୍।
ମିଡ଼ିୟମ୍ ଚା କରିଦେ। ହଉ, ଠିକ୍ ଅଛି। ପିଇକି ଗରମ ପାଣି କରିକି ଦେଇଦେବି ତୁମକୁ, ପିଇଦେବ ହେଲା।
ମୁଁ ତମ ସାଙ୍ଗେ ତମ ସାଙ୍ଗେ କଥା ହେବିନି।
ଚାଲ, କୁଆଡ଼େ ଯିବା ବୁଲିବାକୁ? କ'ଣ ବେ?
ରାଗିଛି।
ରାଗିଛ?
ଆଉ।
ଦାନ୍ତ ଦେଖେଇ ଦେଉଛ, ଇଆଡ଼େ ରାଗୁଛ ବୋଲୁଛ। ଦର୍ଶନ ଶୋଇପଡ଼ି। ଚାଲ ରେ, ବୁଲିବା ଯିବା ଦର୍ଶନ ଆମେ।
ତ କେତେ ଘଣ୍ଟା ପରେ ସେ ଶୋଇଛି, ତାକୁ କହୁନ ମୁଣ୍ଡ ବଥା।
କ'ଣ ପାଇଁ ଆସିବନି?
ଆଜିଠୁ ମୁଁ ଆଉ କିଛି ଭିଡ଼ିଓ କରିବିନି।
ଆଉ କ'ଣ କରିବ?
ତୁନି ବଇଥିବି ସାଇଲେଣ୍ଟରେ।
ହୁଁ, ବହୁତ ବଢ଼ିଆ ଲାଗିବ, ଘରଟା ଟିକେ ଶାନ୍ତି ଲାଗିବ। ଆରେ।
କରିବିନି ଆଉ ଭିଡ଼ିଓ।
ନ କର, ମୁଁ କରିବି ହେଲା। ପଠାଣି ଫିଲ୍ମର କୋଉଟା ବହୁତ ଭଲ ଲାଗିଲା?
ସବୁ ଯାକ।
ଟିକେ ପାଟି କରି କହ, ଶୁଭୁନି।
ସବୁ ଯାକ ଭଲ ଲାଗିଲା।
କୋଉଟା କୋଉଟା?
ଜନ୍ ଭଲ ଲାଗିଲା, ଶାହରୁଖ ଖାନ ଭଲ ଲାଗିଲା, ଦୀପିକା ଭଲ ଲାଗିଲା। ଆଉ ଗୋଟେ ଯିଏ ଯିଏ ମେନ୍ ଲିଡ଼ର ଅଛନ୍ତି, ସମସ୍ତଙ୍କର ଆକ୍ଟିଂ ଭଲ ଲାଗିଲା, ସବୁ ଭଲ ଲାଗିଲା। ଇଣ୍ଡିଆ ପାଇଁ ହେଇଛି, ସେଥିପାଇଁ ବହୁତ ଭଲ ଲାଗିଲା। ତମକୁ?
ମୋତେ ଭଲ ଲାଗିଲା ଶାହରୁଖ ଖାନର।
ଆଉ କିଏ ଭଲ ଲାଗିଲାନି କି?
ଦୀପିକା। ଦୀପିକା ସେ ଘୁରୁଣା ଭଳିଆ ବୁଲଉଥିଲା, ସେଟା ବଢ଼ିଆ ଭଲ ଲାଗିଲା। ହଏ, ମୁଁ ବି ଶିଖୁଛି ସେ ଷ୍ଟେପ୍ଟା। ଜଲ୍ଦି ଆଇଲେ ଆମେ ସେ ଷ୍ଟେପ୍ଟା କରିବୁ ଆଉ।
ଯାହା କିଏ କଲେ ବି ଆଙ୍କୁ କିଏ ବଦଳେଇ ପାରିବ?
No, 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 no.
ଆଉ କ'ଣ କୁହ?
ମତେ ମନ ନାହିଁ, ଆଙ୍କୁ ସେଇଟା ଏକା ମନ ଅଛି।
ତାହେଲେ ଦର୍ଶନକୁ ଉଠ, ଚା କରିବା, ପିଇବା।
ଆମେ ଦି ଜଣ ତ ଚା ପିଇବା, ତାକୁ କାଇଁ ଉଠେଇବୁ?
ସିଏ ବି ପିଇବ।
ନାଇଁ, ତମେ ଚା କରିଦେଲେ ମୁଁ ଆଜି ପିଇବି।
ହଉ ଚାଲ, ଗରମ ଗରମ ଚା ଆଉ କଫି। କଫି ଆର କରିବା କି?
ଚା କଫି କିଏ ମିଶେଇ ପିଉଛନ୍ତି କି?
ତ ଗରମ ଗରମ ଚା କରିକି ଦେଇଦେଲି ମ୍ୟାଡ଼ାମକୁ। ଏ କି ହସ! କେମିତି ଅଛି ଚା?
ଚାଖିନି ଆଉ, ଚିନି କମ ଯାଇଛି।
ହାଁ?
ଚିନି କମ ଯାଇଛି।
ବେଶୀ।
ଚା କଲ ନା ରୋଷେଇ କରି ଆଇଲ?
ମନରୁ ପିଇବ ବୋଲେ ସେ ଚିନି ନଥିଲେ ମଧ୍ୟ ମିଠା ଲାଗିବ ହେଲା।
ମନରୁ କିଏ ପିଇ ପାରିବେନି, ପାଟିରୁ ପିଇ ପାରିବ। ମନରୁ ବୋଲେ କିଏ ପିଇବ?
ମୋର ହଜବେଣ୍ଡ କରିଛନ୍ତି କି ତ ପିଇଲେ ବଢ଼ିଆ ବଢ଼ିଆ ଲାଗିବ।
ରୁହ, ମୁଁ ଚାଖିଲା ପରେ କହିବି, ରୁହ, ମୁଁ ଚାଖିକି
ଚାଖିନ କହିଦେଲ କି ଚିନି ପଡ଼ୁନି ବୋଲିକି।
ଛୁରୀ।
ସତ ହେଇଗଲା ସେଟା, ମିଛଟା ସତ ହେଇଗଲା। ସତରେ ଚିନି କମି ଯାଇଛି।
କମି ଯାଇଛି ନା, ଆମେ ଜାଣି ଶୁଣି କମ୍ କରିଛି। ଦେଖିବା, ମୁଁ ଚିନି କମ୍ କଲେ।
ହେଲ୍ଦି ପର୍ସନ ତମେ।
ହେଲ୍ଦି ପର୍ସନ୍ ନାଇଁ। କେତେ କୋଉ ଭିଡ଼ିଓରେ ଗୋଟେ ଶୁଣିଥିଲି, ଚାରେ ଚିନି ନ ପକେଇଲେ ମଧ୍ୟ ହଜବେଣ୍ଡ ଦେଲେ ପୁଣି ୱାଇଫ୍କୁ ମିଠା ଲାଗିବ ପୁଣି।
ଏତେ ମିଠା ଲାଗୁଛି, ମତେ ପାଣି ପିଇବାକୁ ଇଚ୍ଛା ହଉଛି।
ବାह, କି ଜୋକ୍! ସତରେ ଭଲ ଅଛି, ଟିକେ ହେଲେ ଭଲ ନାହିଁ କି?
ଭଲ ଅଛି, ଖାଲି ଚିନି ଜଷ୍ଟ ଡ୍ରପ୍ ଟିକେ କମି ଯାଇଛି।
ପୋଲିଓ ଡ୍ରପ୍ ଗୋଟେ ପକେଇଦେ, ଡ୍ରପ୍ କମି ଯାଇଛି ପୁଣି।
ଚା କରୁଥିଲ ନା ରାନ୍ଧୁଥିଲ ହେଲେ ତମେ?
ନାଇଁ, ଟିକେ ଅଲଗା।
ହେଲେ ମୁଁ ଭାବିଲି ଚା କରି ଦେବି ବୋଲେ ଯେ ସତ ନା ମିଛ ବୋଲି ମୁଁ ଦେଖୁଛି। ଦେଖିଲା ବେଳକୁ ଆମେ ଗୋଟେ 15 ମିନିଟ୍ ହେଲା ସେ କିଚେନରେ ପହଞ୍ଚାଇଲେ କ'ଣ କ'ଣ କଲେ।
ମୁଁ ଚା କରିବି ମାନେ ଗୋଟେ ଅଲଗା ଟାଇପ୍ କରି ବଢ଼ିଆ ଲାଗୁଛି ମୋତେ ତ।
ଚାଟା ଭଲ ଅଛି, ମନା କରୁନି ଯେ ମୁଁ ଟିକେ ମିଠା ଖାଇବା ଲୋକ ଗଲେ ଛିକିବାନି ତମକୁ। କହ। ଦର୍ଶନ କରେ। ହାଇ କରେ, ହାଇ। ହେଇ ଫ୍ରେଣ୍ଡସ୍, ଆମ ଦର୍ଶ ଉଠି ପଡ଼ିଲା 6ଟାରେ। ମୁଁ ଉଠେଇନି, କିନ୍ତୁ ସେ ଉଠି ପଡ଼ିଲା। କାହିଁକିରେ ଉଠିଲୁ? ତତେ welcome କରୁଛି ଗୋଟେ କୁରକୁରେ ପ୍ୟାକେଟ୍ ସହିତ। ବିଙ୍ଗୋ ମଜା ଲେଙ୍ଗେ, ବିଙ୍ଗୋ କା ମଜା ମାରିବ, ମଜା କରିବା। ହାତ କାଢ଼। ଆମ ଦର୍ଶ କହୁଛି କି ନା ଉଠୁ ଉଠୁ ୱାକିଂ ଯିବା ବୋଲି। ଯିବା କି ୱାକିଂ? ହୁଁ, କ'ଣ ବାବା ସେଟା ଆସିଛି? ଗୁଡ୍ ଇଭିନିଂ କହିଦେ ସାଙ୍ଗ ଗୁଡ଼ାକୁ। Good evening friends. ଆଜି ମୋ ଲୁକ୍ଟା କିଛି ଅଲଗା ଲାଗୁଛି ନା? ଦେଖନ୍ତୁ, ମାଖି ମାଖି ତେଲ ଲଗେଇ ଦେଇଛି, ସେଥିପାଇଁ ସେମିତି ଲାଗୁଛି। ଥୁ, କ'ଣ କରୁଛ? କ'ଣ କରୁଛ? ଆମ ଆକ୍ଚୁଆଲି ଆମ ଗାଁରେ ନା ଅଷ୍ଟପ୍ରହରୀ ହେଉଛି, କିନ୍ତୁ ଆମେ ଆଟେଣ୍ଡିଂ ଆମେ ଥିଲାବେଳକୁ କିଛି କରୁନାହାନ୍ତି। ଆମେ ଆସିଲା ପରେ ହିଁ ସବୁ କିଛି ହେଉଛି ଗାଁରେ। Very bad. ତ କିଛି ନାହିଁ, ଆମ ଦର୍ଶଟା ନାଚିବ ବୋଲି ଖୁସି, ଆଉ କ'ଣ। ତାକୁ ବହୁତ ପସନ୍ଦ ଏମିତି ଭଗବାନଙ୍କର ଫଙ୍କସନ୍ ଗୁଡ଼ାକ, କୀର୍ତ୍ତନ, ଅଷ୍ଟପ୍ରହରୀ, ଏମିତି ତାକୁ ବହୁତ ଇଚ୍ଛା ଦର୍ଶନକୁ। ଆକ୍ଚୁଆଲି ଗାଁରେ ହେଉଛି, ମନଟା ଡେଉଁଛି, କିନ୍ତୁ ସରିଗଲା ଗାଁରେ। ଆମେ ଡେଇଁଲା ଭିତରେ ଗାଁରେ ସରିଗଲାଣି ଅଷ୍ଟପ୍ରହରୀ। ଆଉ ଗୋଟେ ବାହାଘର ଥିଲା, ଯାଇପାରୁନି। ତ ଆମେ କୁଆଡ଼େ ଯିବା ଦର୍ଶନ? ସିଧା ଦର୍ଶନର ଚୁଟି କାଟିଲା ବେଳକୁ ଯିବା। ଏଇଟା ଆକ୍ଚୁଆଲି ଲୁଚେଇକି ରଖିଥିଲି କି ବେଶୀ କୁରକୁରେ ଖାଉଛି ବୋଲି। ମୁଁ ନିଜେ ଏକଲା ଖାଇବି ବୋଲି ଭାବିଥିଲି, କିନ୍ତୁ ତା ସହିତ। ଫ୍ରେଣ୍ଡସ୍, ଆଜିର ଦିନଟା ମୋ ପାଇଁ ବହୁତ ହି ଭାରି ପଡ଼ିଲା, କାହିଁକିନା ବହୁତ ହି ନା ଦାନ୍ତ ଶୁଳଉଛି ଏପଟେ, ଏତେ ଜୋରସେ ହେଉଛି ନା। ରାତିରେ ବହୁତ କିଛି ରେମେଡ଼ି ଟ୍ରାଏ କଲି, ମାନେ ଏମିତି ଲୁଣ ପାଣି, ଲବଙ୍ଗ ଆଉ ରସୁଣ, ସବୁ କିଛି ଟ୍ରାଏ କରିଦେଲି, ଯାହା ଯାହା ୟୁଟ୍ୟୁବରେ ଆଭେଲେବଲ୍ ଅଛି ଆଉ ଯେଉଁଟା ମୁଁ ନିଜେ ଜାଣିଛି, ସବୁ ଟ୍ରାଏ କଲି, କିନ୍ତୁ କିଛି କମୁନି। ଆଜି ତ ଖରାବେଳେ ବହୁତ ହି ପେନ୍ ହେଉଥିଲା, ସେଥିପାଇଁ ବହୁତ କିଛି ଟ୍ରାଏ କଲି। ଘରେ ତ କେହି ନାହାନ୍ତି, ଆଙ୍କେ ତ ଡ୍ୟୁଟି ଯାଇଛନ୍ତି, ନହେଲେ ତାଙ୍କ ସହିତ ମିଶିକିନା ଯାଇଥାନ୍ତି। ଆଉ ମୁଁ ଏକଲା ତ କେବେ ଯାଇନି, ସେଥିପାଇଁ ମୁଁ ଗଲିନି। ତ ଏବେ ଭାବୁଛି ଟିକେ ଡକ୍ଟରକୁ ଦେଖିକି ଆସିବି। ଏବେ ଯେମିତି ତାକେ ଆସିନାହାନ୍ତି, ଖାଲି ଏମିତି ସାଇଡ଼୍ ଘର ଆଣ୍ଟି ସହିତ ଟିକେ ଯାଇକି ଆସିବି ବୋଲି ଭାବୁଛି। କେଜାଣି କ'ଣ ହେଉଛି। ଆକ୍ଚୁଆଲି ବହୁତ ହି ଦାନ୍ତ ପେନ୍। ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୋର ଆଗରୁ କେବେ ଏତେ ଦାନ୍ତ ପେନ୍ ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଫିଲ୍ କଲି। ହଁ, କୋଉ ଭାଷା ଏଇଟା? କୁଆଡ଼େ ଯିବାକୁ ମାନେ ରେଡ଼ି ଦର୍ଶନ, କ'ଣ ପାଇଁ ଜାଣିନି, କିନ୍ତୁ ରେଡ଼ି। କୁଆଡ଼େ ଯିବାରେ?
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ପାଇଁ ଲାଇଭ୍ ଆସିଥିଲି, ସେ ଭିଡ଼ିଓ ଆପଣ ଦେଖିଲେ କି ନାହିଁ? ମାନେ କମ୍ ସମୟ ପାଇଁ ଆସିଥିଲି, କେହି କଣ୍ଟେଷ୍ଟ ମାନେ କେହି ଜଏନ୍ ହେଇନଥିଲେ। ତା ବାଦେ ଫାର୍ଷ୍ଟ ଟାଇମ୍ ବହୁତ ହି କମ୍ ସମୟ ପାଇଁ ଆସିଥିଲି। ଆପଣମାନେ ଦେଖିଲେ କି ନାହିଁ, ଯାଇକି ଦେଖନ୍ତୁ, ମୋ ଲିଙ୍କରେ ଆଭେଲେବଲ୍ ଥିବ। ଯଦି ଦେଖିନାହାନ୍ତି ଦେଖନ୍ତୁ କି ଆଉ ଯଦି ଦେଖିଥିବେ କେମିତି ଲାଗିଲା କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଟାଇମ୍ ଫ୍ରି ହେଲେ ଲାଇଭ୍ ଗୋଟେ ଆସିବା ଆଉ କ'ଣ। ଏବେ ତ ମେଡ଼ିକାଲ ଯାଇକି ଆସିବୁ, ତାପରେ ଦେଖିବା କ'ଣ ହେଉଛି। ମୁଁ ଆକ୍ଚୁଆଲି ହସି ହସି କଥା ହେଉଛି, କିନ୍ତୁ ଟିକେ ପେନ୍ କମ୍ ହେଲେ ଟିକେ ହସ ବାହାରୁଛି, ହେଲେ ଯଦି ପେନ୍ ଅଧିକ ଥିବ ସେ ମୁହଁ ଆଉ ହସ ନାହିଁ, କିଛି ନାହିଁ, କିଛି ବାହାରୁନି ମୋର। ତ ଏବେ ଯାଇକି ଆସିବୁ, ତାପରେ କଣ୍ଟିନ୍ୟୁ କରିବା। ତ ସକାଳୁ ସକାଳୁ ଦେଖନ୍ତୁ ବ୍ରେକଫାଷ୍ଟ ଚାଲିଛି, ଚକୁଳି, ମାନେ ଇନଷ୍ଟାଣ୍ଟ ଚକୁଳି ମଇଦାରେ କରିଦେଇଛି। ଆଉ ମୁଁ ମୋତେ ତ ପେନ୍ ହେଉଥିଲା ଦାନ୍ତ, ସେଥିପାଇଁ ଆଉ କିଛି ଏକ୍ସଟ୍ରା କିଛି ବନେଇନି। ତ ଆଜି ଟିକେ କମିଛି ମୋର ପେନ୍, ଦେଖିବା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ସକାଳେ ପୁରା କମିଥିଲା, ଏବେ ବି ଟିକେ ମେଡ଼ିସିନ ଖାଇକି ରେଷ୍ଟ ନେବାକୁ ପଡ଼ିବ ବୋଧେ, କେଜାଣି। ମୋତେ ମାନେ ଫାର୍ଷ୍ଟ ଟାଇମ୍ ଏ ପେନ୍ଟା ବେଶୀ, ବହୁତ ବେଶୀ ହେଇଥିଲା। କେବେ ଦାନ୍ତ ଏତେ ଶୁଳା ହେଇନି। ଯାହା ବି ପେନ୍ ହଉ, ରୋଷେଇ କରିବାଟା ତ ଝିଅ ପିଲାଙ୍କର ଧର୍ମ, ରୋଷେଇ କରିବାକୁ ପଡ଼ିବ। ତ ସକାଳୁ ବ୍ରେକଫାଷ୍ଟ ସରିଲା, ତାପରେ ରୋଷେଇ ହେବ। ତାପରେ ଆଉ ଆଜି ଆଉ ଯିବିନି ଅଙ୍ଗନବାଡ଼ି, କାହିଁକି ନା ମୋତେ ଟିକେ ରେଷ୍ଟ ନେବି ଆଉ ତା ସହିତ ଯାଇପାରିବିନି ଆଜି ବୋଲି ଭାବୁଛି। ଯଦି ମୁଡ଼ ହେଲା ବି ପଳେଇଯିବି, ସେମିତି କିଛି ନାହିଁ। ଦେଖିବା କ'ଣ ହେଉଛି ଆଉ। ମୁଁ ମୋ ବାଟେ ଶୋଇଛି, ଦର୍ଶନ ଦେଖ ମଦୁଆ ଭଳିଆ ଶୋଇ ପଡ଼ିଛି ଆସିକି ରୋଡ଼ ମଝିରେ ଗୀତ ଗାଉଛି। କ'ଣରେ ଗୀତ ଗାଉଥିଲୁ?
ବୁଲେଟ ଗାଡ଼ି, ବୁଲେଟ ଗାଡ଼ି, ବୁଲେଟ ଗାଡ଼ି।
ଆରେ
ବୁଲେଟ ଗାଡ଼ି।
ତତେ ଘର ନାହିଁ କି?
ବୁଲେଟ ଗାଡ଼ି।
ଶୁଣେ, ତୋତେ ଘର ଅଛି, ଘରେ I ଖଟ ଉପରେ ଶୋଇକି ଗାଇ ପାରିବୁ ରେ। ତୁ ରୋଡ ମଝିରେ ଗାଇକି ଶୋଇକି କାହିଁ ଗାଉଛୁ? ଆରେ ରାଗି ଯାଇଛୁ କି ଦର୍ଶନ? ରାଗିଲେ କିଏ? ମୁଁ କେବେ ଇଏ ରାଗିଲେ କାନ୍ଦୁଛି।
ବୁଲେଟ ଗାଡ଼ି।
ଲଚକମଣି ବେବିଲ ଚଷମା ଦେଖେଇ ଦେବିଲ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ବୁଲେଟ ଗାଡ଼ି
ବଜାର ବୁଲେଇ ନେବି। ହୁଁ, ବୁଝିଲା ଯାଏ ମୁଣ୍ଡ ଖାଇବ। ଚାଲେ ଘରୁ ଚାଲେ, ରୁଷାଣି କାଟୁଛୁ। ଆଣେ ହାତ ଦେ, ହାତ ଦେ। ମୁଁ ଆଇଲେ ଗାଇବ ଆହୁରି। ହଁ, ହାତ ଦେ। ଏଟା ଚାଲେ। କି ପାଇଁ ରିସାଇଥିଲୁ? କଣ ପାଇଁ, କଣ ପାଇଁ ରିସାଇଥିଲୁ?
ଏବେ ଯେ
ଏବେ ଯେ
ଏବେ ରିସାଇନୁ କି?
ଶୁଣେ ଦର୍ଶନ, କଣ ପାଇଁ ରିସାଇଥିଲୁ? କଣ ଦେଖ, ରିସାଇକି ଫିଙ୍ଗା ଫିଙ୍ଗି କରିଦେଇଛୁ। ଦେଖେ, ସବୁ ଯା ଠିକ କର ଯା।
ବୁଲେଟ ଗାଡ଼ି।